ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେର ସବୁ ସକାଳର କାମ ସବୁ ସରିଗଲାଣି। ଟାଇମ୍ ଆସି 11ଟା ହେଇଗଲାଣି। ସମସ୍ତେ ଖାଇସାରିଲେଣି, ମାନେ ଛୁଆ ଦୁଇଟା ଖାଇକିନା ବସିଛନ୍ତି ଯିବେ ବୋଲି ଖେଳିବାକୁ। ମାନେ ମୁଲୁ ଯିବ ତା ସାଙ୍ଗମାନଙ୍କ ସାଙ୍ଗେ ଖେଳିବାକୁ, ଆଉ ରିଲୁକୁ ବି ତା ସାଙ୍ଗରେ ପଠେଇଦେବି। ତା ବାପା ସେଠି ଅଛନ୍ତି, ତାକୁ ଜଗିବେ। ତ ଆଜି ତ ଜାଣିଥିବେ ସଣ୍ଡେ, ସଣ୍ଡେ ମାନେ ନନଭେଜ୍ ତ ନିହାତି ହେବ। ତ କିଛି ଆସିନି ଏପର୍ଯ୍ୟନ୍ତ, କ'ଣ ଆଣିବେ ମୁଁ ଜାଣିନି। ଯାହା ଆଣିବେ ସେୟା ବନେଇଦେବି। ଭେଜ୍ ଆଣିଲେ ଭେଜ୍ ବନେଇବି, ନନଭେଜ୍ ଆଣିଲେ ବି ନନଭେଜ୍ ବନେଇବି। ଦେଖାଯାଉ ସେ କ'ଣ ଆଣୁଛନ୍ତି। ଆଗେ ମୁଁ ସେମାନଙ୍କୁ ପଠେଇ ସାରେ ବାହାରକୁ ଖେଳିବା ପାଇଁ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଭାତ ବସେଇ ଦେଇଛି, ତ ସବୁ ପୂଜା ଫୂଜା ସବୁ ସରିଲାଣି। ତାପରେ ସେମାନେ ଯାଇସାରନ୍ତୁ, ତାପରେ ମୁଁ ଯାହା ବନଉଛି। ଏବେ ଆଗେ ତାଙ୍କୁ ସେମାନଙ୍କୁ ବିଦା କରିସାରେ, ସେ ଦୁଇ ଭଉଣୀଙ୍କୁ।
Hi.
Good morning କହ।
Good morning, friend.
Rilu, ତମେ କୁଆଡ଼େ ଯିବ? ଦି ଭଉଣୀ ବାହାରିଛ ସକାଳୁ ସକାଳୁ।
ବାପା ଅଫିସ।
ରିଲୁ, ହାଇ କରିଦେ। ରିଲୁ ଟିକେ ରିଲୁ କହ ତ।
ହାଇ କରିଦେ।
ଏ ବାଇଆଣୀ କେମିତି ହଉଛି ଦେଖୁନୁ। ଓଲୋ, ଟିଭି ଦେଖିବା କେମିତି ହଉଛି। ଆଉ ଏ ଦି ଭଉଣୀ ମାନେ ଏବେ ଚାଲିଲେ ବାହାରକୁ ବୁଲିବା ପାଇଁ। ଚାଲ ବାହାରକୁ ଯାଅ, ଜଲ୍ଦି ଯାଅ, ମୋର କାମ ଅଛି। ମୁଲୁ, ନେଇକି ଯା ମୁଲୁ।
2 ମିନିଟ୍।
2 ମିନିଟ୍। ତୁ କ'ଣ କରୁଛୁ? କାନ୍ଥରେ କ'ଣ ଚିପକିକି ରହିଛୁ? ସେଟା ତୁ କ'ଣ କରୁଛୁ?
ପୁରା କମେଇ ଦେଇଛ, ଟିକେ ସାଉଣ୍ଡ ବାହାରୁଛି।
ବାହାରୁଛି? ମୁଁ ମ୍ୟୁଟ୍ କରିଦେଇଛି ବା। ନା, କମେଇ ଦେଇଛି, ମ୍ୟୁଟ୍ କରିନି, କମେଇ ଦେଇଛି। ହଁ, ମୁଲୁ, ଟିକେ ଇଏ ହବ, ଯା, ଯାଉ ନାହିଁ। ରିଲୁ, ଯା।
ମୋ ଡାନ୍ସ ଦେଖ।
ହେ ପାଗିଳି।
ଚିପ୍ସ ଖାଉଛି ଅଛି।
ତୁ ଚିପ୍ସ ଖାଇବୁ ନା ଯିବୁ ବାପାଙ୍କ ପାଖକୁ ବୁଲି? ରିଲୁ, ବାଏ। ରିଲୁ, ବାଏ। ଅନା ଟିକେ ବାଏ କରି ଚାଲିଲା ବୁଲି। ବୁଲିଯିବ ସେ, ଆଉ ମୋତେ ବି ଅନେଇବନି, ତା ଦିଦି ସାଙ୍ଗରେ ଯିବ। ତାକୁ ନେଇକି ଯା। ବାଏ ରିଲୁ। ଯା, ଏଇପଟେ ଯା। ତା ଡ୍ରେସଟା ତଳକୁ ଖସେଇ ଦେଲୁ, ପ୍ୟାଣ୍ଟ ଦେଖାଯାଉଛି।
ଦେଖାଯାଉଛି।
ସେଇପଟେ ଯାଅ, ସେଇପଟେ ଯାଅ। ଚାଲିଲେ ଦି ଭଉଣୀ। ଚାଲି ପାରୁନି ଠିକ ସେ। ଧରି ଧରି ତାକୁ ନେ। ବାଏ। ଓ ହଁ, କ'ଣ କହିଯାଉଛି। ଧୀରେ ଧୀରେ। ସେମାନେ ଯାଆନ୍ତୁ, ଏବେ ମୁଁ ଯିବି କାମ କରିବାକୁ। ସେମାନେ ପଳେଇଲେ ଖେଳିବା ପାଇଁ। ତ ଏବେ ମୁଁ ଟିକେ ଶାନ୍ତିରେ ମାନେ କାମ କରିବି। ମାନେ ସଣ୍ଡେ ଅଛି ନା, ତାଙ୍କର ଟ୍ୟୁସନ୍ ଫ୍ୟୁସନ୍ କିଛି ନାହିଁ। ତ ଛୁଆମାନେ ଟିକେ ବାହାରେ ଖରାରେ ଖେଳିଲେ ତାଙ୍କ ପାଇଁ ବି ଭଲ। ଖରାଟା ବାହାରେ ଭଲ ହେଉଛି, ମାନେ ଆଜି ଭଲ ହେଉଛି। କେତେଦିନ ହେଲା ମାନେ ବର୍ଷା ପକା କରିଥିଲା, ଖରା ବି ଠିକ୍ ସେ ହେଉନଥିଲା। ତ ମୁଁ କହିଲି ଯାଅ ବାହାରେ ଦୁଇ ଜଣ ଯାକ ଖେଳିକିନା ବୁଲିକି ଟିକେ ଆସିବ, ଖରାଟା ଦେହରେ ବାଜିବା ହିଁ ଦରକାର, ଶୀତ ଦିନଟା ନା। ତ ସେମାନେ ଦୁଇ ଭଉଣୀ ବାହାରକୁ ପଳେଇଗଲେ। ତ ମୁଁ ଯାଉଛି ଏବେ ମୋ ରୋଷେଇ ଷ୍ଟାର୍ଟ କରିବି। ତ ଇଏ ଆସିନାହାନ୍ତି, ଇଏ ଆସନ୍ତୁ, କ'ଣ ନେଇକି ଆସିବେ, ତାପରେ ମୁଁ ବନେଇବି। ଆଉ ଯାହା ବି ବନେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଭେଜ୍ ହଉ ନନ୍ ଭେଜ୍ ହଉ। ଆଉ ଆଜି ତ ସଣ୍ଡେ, ବାପ ଝିଅଙ୍କର ଆଇଁଷ ନହେଲେ ନ ହେବ। ତ ବୋଧେ ନନ୍ ଭେଜ୍ ହିଁ ଆଣିବେ। ଦେଖାଯାଉ, ଯାହା ଆଣିବେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏବେ ମୁଁ ରହୁଛି, ବାକି ଟିକେ କ'ଣ କାମ ଅଛି ତାକୁ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଆସି ମିଶୁଛି।
ଚିକେନ୍ ନେଇ ଆସିଲେ, କିଛି କିଛି ବି ହେଲେ ଆଣିନଥିଲେ। ତ ମୁଲୁ କହିଲା ଚିକେନ୍ ଖାଇବ ବୋଲି, ତ ଚିକେନ୍ ଆସିଲା। ତ ଚିକେନ୍କୁ ଆଜି ମୁଁ ପ୍ଲେନ୍ ମାନେ ସିମ୍ପଲ୍ କରିବି, ମାନେ ବିନା ବଟା ମସଲାରେ ହିଁ କରିବି। ସବୁ ଛେଚିକି ହିଁ ପକେଇବି। ଆଉ ଆଜି ବିନା ମାନେ ବଟା ମସଲାରେ ହିଁ ମୁଁ ଆଜି ଚିକେନ୍ ବନେଇବି। ସବୁ ଛେଚା କୁଟିକିନା ହିଁ ଚିକେନ୍ ବନେଇବି। ତାପରେ ଚାଲନ୍ତୁ, ମୁଁ ଆଜି ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଫାଷ୍ଟ ମୁଁ ଆଳୁ କାଟିକି ରଖିଛି, ତାକୁ ଟିକେ ଭାଜିଦେବି। ଆଳୁ ଆଇଁଷରେ ନ ପକେଇଲେ ଭଲ ଲାଗିବନି, ତ ସେଥିଲାଗି ଫାଷ୍ଟ ମୁଁ ଆଳୁ ହିଁ ଭାଜିବି। ତ ଆଳୁ ଟିକେ ହାଲକା ଭାଜିନେବି, ତାପରେ ଚିକେନ୍ କଷିଦେବି। ମୁଁ ଏ ଝରକାଟା ଖୋଲିଦେଲା ବେଳକୁ ଖାଲି ମଶା ଖାଲି ମାଡ଼ି ଯାଉଛନ୍ତି। ହାଲକା ଲୁଣ ଦେଇକି ଭାଜିଦେବି। ରଖିଛି ଅଦା, ରସୁଣ, କଞ୍ଚା ଲଙ୍କା ରଖିଛି, ଆଉ ଏଇଟା ପିଆଜ ଆଉ ଗୋଟେ ଟମାଟର ନେଇଛି, ବଡ଼ ଟମାଟରଟା। ଆକୁ ସବୁ ମସଲାକୁ ଛେଚି ଦେବି। ଏବେ ଛେଚି ଦେଉଛି, ତାପରେ ଛେଚିକି ସବୁ ଏକା ସାଙ୍ଗରେ ମସଲାକୁ ଗୋଳେଇକି ଚିକେନ୍ ବନେଇବି। ଏଠି ଅଦା ରସୁଣକୁ ମୁଁ ଚିକଣ କରିକି ଛେଚି ନେବି। ତ ଅଦା ରସୁଣ ମାନେ ଛେଚା ମସଲାରେ କରୁଛି, ମାନେ ତ ଛେଚିକି ହିଁ ମସଲା ହିଁ ବନେଇବି। ତ ଫାଷ୍ଟ ମୁଁ ଅଦା ରସୁଣକୁ ଛେଚି ନେଉଛି, ପୁରା ଚିକଣ କରିକି ଛେଚି ନେବି। ତେବେ ସବୁ ଚିକେନକୁ ସବୁ ମସଲା ଗୋଳେଇ ନେବି। ତ ଫାଷ୍ଟ ମୁଁ ସେଥିରେ ଲୁଣ ପକାଇଲି, ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି, ତାପରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକାଇ ନେବି। ତାପରେ ଗୋଟେ ବଡ଼ ଟମାଟର କାଟି ରଖିଛି, ତାକୁ ପକାଇ ନେବି। ତାପରେ ଏବେ କିଛି ପିଆଜ ସ୍ଲାଇସ୍ ଦେଇଦେବି, ଆଉ ଅଧା ରଖିବି ଯେ ତରକାରୀ କଲା ଟାଇମ୍ରେ ପକାଇବି। ଏବେ କିଛି ପକାଇ ନେବି, ତରକାରୀ ଟାଇମ୍ରେ ପକାଇବି। ଆଉ ଚାରି ପାଞ୍ଚଟା ରଖିଛି ବଡ଼ ବଡ଼ କଞ୍ଚା ଲଙ୍କା, ତାକୁ ପକାଇକି ଭଲ ଭାବରେ ଗୋଳେଇକି ରଖିଦେବି। ଆଉ ଏପଟେ ମୁଁ ଆଳୁ ଭାଜୁଛି, ତାକୁ ଭଲ ଭାବରେ ଗୋଳେଇକି ତାପରେ ଡାଇରେକ୍ଟ ତରକାରୀ କରିବି। ଆଉ ଟାଇମ୍ ନାହିଁ ମ୍ୟାରିନେଟ୍ କରି ରଖିବା ପାଇଁ, ବହୁତ ଲେଟ୍ ହେଇଗଲାଣି। ସେଥିଲାଗି ମୁଁ ଜଲ୍ଦି ଜଲ୍ଦିରେ ଗୋଳେଇ ଗାଳେଇକିନା ଡାଇରେକ୍ଟ କଷିକି ହିଁ କରିବି। ଏବେ ବାହାର କରିଦେବି। ତ ଏଠି ମୁଁ ତେଲ ଗରମ କରିଦେଲି। ତ ଯେତେକ ସବୁ ଆଇଁଷ ଆଇଟମ୍ ମାନେ ସୋରିଷ ତେଲରେ କଲେ ହିଁ ଭଲ ଲାଗିବ। ତ ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ଗୋଟା ମସଲା ପକାଇଦେଲି। ଗୋଟା ମସଲା ନେଇଥିଲି ଇଲାଇଚି 2ଟା ନେଇଥିଲି, ଲଙ୍ଗ ଚାରି ପାଞ୍ଚଟା, ତେଜପତ୍ର 2ଟା, ଜିରା ଆଉ ଡାଲଚିନି ଖଣ୍ଡେ ଆଉ ବଡ଼ ଇଲାଇଚି ଗୋଟେ, ବାସ୍ ଏତିକି ନେଇକି ଫୁଟେଇଦେଲି। ତାପରେ ପିଆଜ ଦେଇଦେଲି। ଫୁଟି ସାରିଲା ପରେ ପିଆଜ ପକାଇ ଭାଜି ନେବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଠି ପିଆଜଟା ଭାଜି ହେଇ ଆସିଲାଣି। ଆଉ ସେଥିରୁ ତେଜପତ୍ରଟା ବାହାର କରିଦେଉଛି, କାହିଁକିନା ମସଲା ଯେତେବେଳେ ମାନେ କଷିବି ଚିକେନଟାକୁ, ସେତେବେଳେ ଖାଲି ଛିଟକିବ ନିଜ ଉପରକୁ ମସଲା ଗୁଡ଼ା, ସେଥିଲାଗି ମୁଁ କାଢ଼ି ନେଉଛି। ତ ଏଠି ପିଆଜ ହେଇଗଲା ପରେ ମୁଁ ସେଥିରେ ଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି। ନିଜର ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡ ମୁଁ ନେଉଛି, କାହିଁକିନା ଯେତିକି ରାଗ ଖାଇବେ ସେଇ ହିସାବରେ ନେଲେ ଠିକ୍। କାହିଁକି ଛୋଟ ଛୁଆଟା ଖାଇବ ନା, ମୁଲୁ ଖାଇବ, ସେଥିଲାଗି ମୁଁ କମ୍ ଲଙ୍କା ପକାଉଛି। ତ ନିଜ ହିସାବରେ ନେଇପାରିବେ, ଯେତିକି ରାଗ ଖାଇବେ ସେଇ ହିସାବରେ ପକାଇ ପାରିବେ। ତାପରେ ଏବେ ମୁଁ ଚିକେନଟାକୁ ପକାଇଦେଲି, ତାକୁ ଏବେ ଭଲ ଭାବରେ ଗୋଳେଇ ନେବି। ଚିକେନଟାକୁ ଭଲ ଭାବରେ ଗୋଳେଇକି ଛାଡ଼ିଦେବି ଏବେ କଷି ହେବା ପାଇଁ। ଏବେ ତାକୁ ଘୋଡ଼େଇ ଘୋଡ଼େଇ କଷିବି। ଯେତେବେଳେ ତା ପାଣିଟା ବାହାରି, ଲୁଣ ପଡ଼ିଛି ନା, ଲୁଣ ପଡ଼ିଛି ମାନେ ତା ପାଣିଟା ବାହାରିବ। ତ ପାଣିଟା ବାହାରିଲେ ସେ ପାଣିଟା ମଲା ପର୍ଯ୍ୟନ୍ତ ମୁଁ ଚିକେନଟାକୁ ଭଲସେ କଷିବି।
ଚେକ୍ କରିଦେବା ଚିକେନଟାକୁ। ପୁରା କଷିବା, ତାର ପାଣି ବାହାରିକି ମଲା ପର୍ଯ୍ୟନ୍ତ ଚିକେନଟାକୁ ଭଲ ଭାବରେ କଷିଦେବା। ଏମିତି ଘୋଡ଼େଇ ଘୋଡ଼େଇ କଷିବି ପୁରା ଅଧଘଣ୍ଟା ଭଳିଆ। ତାପରେ ଯାଇକିନା ଦେଖିବା, ତା ପାଣି ମଲା ପରେ ତାପରେ ଯାଇକି ପାଣି ଦେବି। ଏବେ ଟିକେ ଧନିଆ ଗୁଣ୍ଡ ଦେଇଦେବି।
ତ ଏବେ ମୁଁ ଭଜା ଆଳୁ ଦେଇଦେବି। ଭଜା ଆଳୁଟା ଖାଲି ଭାଜି ହେଇଛି, ଆଉ ଆ ଦେହରେ କଷିଦେଲେ ଆଳୁଟା ବି ସିଝିଯିବ। ତ ଏଇଟାକୁ ମୁଁ ଏବେ ପୁଣି ଆଉ ଥରେ ଗୋଳେଇ ଦେବି। ମାନେ ନ ଦେଖିଲେ ନା, ଚେକ୍ ନ କଲେ ନା ତଳ ଆଳୁ ଲାଗିଯିବ ମସଲା ଗୁଡ଼ାକ, ସେଥିଲାଗି ମଝିରେ ମଝିରେ ଚେକ୍ କରିକି ଗୋଳେଇ ଦେବା। ତ ଏଥିରେ ଏବେ ମୁଁ ଧନିଆ ପତ୍ର ଦେଇକିନା ସେ ଚିକେନଟାକୁ ଧନିଆ ପତ୍ର ସହ କଷିବି। ତା'ର ସ୍ମେଲଟା ବଢ଼ିଆ ଆସିବ, ମାନେ ଟେଷ୍ଟ ବି ବଢ଼ିଆ ଲାଗିବ। ଧନିଆ ପତ୍ର ଦେଇକି ଚିକେନଟାକୁ ଏବେ କଷି ନେବି ଭଲ ଭାବରେ। ପ୍ରାୟତଃ ହେଇ ଆସିଲାଣି, କଷି ହେଇଗଲାଣି, ଆଉ ଟିକେ କଷିଦେବି।
ଏଠି ଚିକେନ ପୁରା କଷି ହେଇଗଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେବି। ବିନା ମସଲାରେ, ଖାଲି ଛେଚା ଛେଚି ମସଲାରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଚିକେନ। ଦେଖନ୍ତୁ ଚିକେନ। ହେଇଗଲା, ଏବେ ପାଣି ଦେଇଦେବି।
ରୋଷେଇ ସରିଗଲା, ଚିକେନ୍ ମୋର ହେଇଗଲା। ଆଉ ଯାଉଛି ଏବେ ସମସ୍ତଙ୍କୁ ଖାଇବାକୁ ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବି। ଦେଖନ୍ତୁ ମୋ ଚିକେନଟି କେମିତି ହେଇଛି, ଦେଖାଉଛି। ଏଇଠି ପୁରା ମୋ ଚିକେନ୍ ପୁରା ରେଡ଼ି। ଏଠି ସେ ବାପ ଝିଅଙ୍କ ପାଇଁ ବଢ଼ାବଢ଼ି କରିନେଇଛି। ଆଉ ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଲାଇକ୍ କଲେ ପଇସା ପଡ଼ୁନି, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏଠି ସେ ବାପ ଝିଅ ବସି ଖାଉଛନ୍ତି। ତ ତା ବାପାଙ୍କ ଗୋଡ଼ଟା ବିନ୍ଧୁଛି ବୋଲି ସେ ଲମ୍ବେଇକିନା ଖାଉଛନ୍ତି, ତ ମଚକି ଯାଇଛି। ହଉ, ମୁଁ ଏବେ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।